ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟିଛି, ଦୁଇ ଜଣ ଗୁରୁତର ହୋଇଥିବା ଖବର ସାମ୍ନାକୁ ଆସୁଛି। ସୋରଡ଼ା ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, ଗ୍ୟାସ୍ ଟାଙ୍କି ଫାଟି ବିସ୍ଫୋରଣ ହୋଇଛି। ଚାରି ଆହତଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ତେବେ ଧରାକୋଟ ଥାନା ତାଳପାଟଣା ସ୍ଥିତ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସଞ୍ଜୀବ ପଟ୍ଟନାୟକ, ସୋରଡ଼ା ରିପୋର୍ଟର। ସଞ୍ଜୀବ, ବିସ୍ଫୋରଣର ଖବର ଆସୁଛି, ଦୁଇ ଗୁରୁତର ହୋଇଥିବା କଥା ମଧ୍ୟ କୁହାଯାଉଛି। ଗୁରୁତରଙ୍କ ଅବସ୍ଥା କେମିତି ରହିଛି? ଏ ବିସ୍ଫୋରଣ କେମିତି କ'ଣ ହେଲା? ଅଧିକ ସୂଚନା ଏ ବାବଦରେ କ'ଣ?
ହଁ, ଦେଖନ୍ତୁ, ଆଜି ଭୋର ଭୋରରେ ଆଇସ୍କ୍ରିମ ଫ୍ୟାକ୍ଟ୍ରି ଗୋଟେ ନୂତନ ଭାବେ ତାଳପାଟଣାରେ ନିର୍ମାଣ କରାଯାଇଥିଲା ଓ ସେଇ ଆଇସ୍କ୍ରିମ ଫ୍ୟାକ୍ଟ୍ରିରେ ଚାରି ଜଣ ମାଲିକ ସହିତ ଚାରି ଜଣ ଲେବର କାମ କରୁଥିଲେ ଏବଂ ସେଇ ସମୟରେ ଗ୍ୟାସ ଟାଙ୍କି ଯୋଉ ଅଛି ଆଇସ୍କ୍ରିମ ଫ୍ୟାକ୍ଟ୍ରିରେ, ସେଇ ଟାଙ୍କିରେ ଗ୍ୟାସ ଭର୍ତ୍ତି କରିବା ସମୟରେ ଅଧିକ ଗ୍ୟାସ ଲୋଡ ହେଇଯିବା ଫଳରେ ଟାଙ୍କିଟି ବିସ୍ଫୋରଣ ହେଇଥିଲା, ଯାହାଫଳରେ କି ଗୋଟେ ଛପର ଘର ହେଇଥିଲା, ଟିଣ ପଡିଥିଲା, ସେ ଟିଣ ଉଡେଇ ଦେଇଛି ଏବଂ ଘରର ବହୁତ ଲୁହା ଜିନିଷ ଭାଙ୍ଗି ଯାଇଛି। ଏବଂ ସେମାନେ ଦୁଇ ଜଣ, ସେ ଭିତରେ ଚାରି ଜଣରୁ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ସେମାନଙ୍କୁ ପ୍ରଥମେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲା ଏବଂ ପରେ ବ୍ରହ୍ମପୁର ପଠାଯାଇଛି ଏବଂ ଅନ୍ୟ ଦୁଇ ଜଣଙ୍କୁ ଆସିକାରେ ସେମାନେ ଚିକିତ୍ସିତ ହଉଛନ୍ତି। ଗୋଟେ ସୂଚନାଯୋଗ୍ୟ, ଗୋଟେ ନୂତନ ଭାବେ ଆଇସ୍କ୍ରିମ ଫ୍ୟାକ୍ଟ୍ରି ଗୋଟେ ଯୋଉ ନିର୍ମାଣ କରାଯାଇଥିଲା, ସେଟାର ସ୍ଥିତି କଣ ଥିଲା, କିଛି ତାର ପରିପାର୍ଶ୍ୱିକ ଅବସ୍ଥା କଣ ଥିଲା, ସେ ବିଷୟରେ କିଛି ଅନୁଧ୍ୟାନ କରିନଥିଲା ଏବଂ ନ କରି ସେମାନେ ବେଆଇନ ଭାବେ ଗୋଟେ ଆଇସ୍କ୍ରିମ ଫ୍ୟାକ୍ଟ୍ରି ଗୋଟେ ନିର୍ମାଣ କରିଥିଲେ, ଯାହାଫଳରେ କି ଆଜି ଗୋଟେ ଗୁରୁତର ହୋଇଛନ୍ତି ଦୁଇ ଜଣ ଏବଂ ଦୁଇ ଜଣ।
ବିଲକୁଲ, ବେଆଇନ ଭାବରେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ନିର୍ମାଣ କରାଯାଇଥିଲା। ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟିଛି, ଦୁଇ ଜଣ ଗୁରୁତର ହେଉଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଗୁରୁତରଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏମକେସିଜିରେ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।